ତ ଆଜି ମୁଁ କିଛି ଡିଫରେଣ୍ଟ ବନାଉଛି। ଡିଫରେଣ୍ଟ ମାନେ ବେଶୀ କିଛି ଖାସ୍ ନୁହଁ, ବହୁତ ହି ସିମ୍ପଲ୍ ଜିନିଷଟେ, କିନ୍ତୁ ମୋତେ ବହୁତ ଟେଷ୍ଟି ଲାଗିଲା। ତ ଏଠି ମୁଁ ନା ଗାଜର ଆଉ ବିଟ୍ ନେଇଥିଲି, ଯାହାର ଚୋପା ଛଡ଼େଇ ସାରିଲା ପରେ ମୁଁ ତାକୁ ଏଇଭଳି କଦ୍ଦୁକସ କରିଦେଉଛି। ବହୁତ ହି ସହଜ ରେସିପିଟେ, ମୋତେ ତ ଅପଲୋଡ଼ କରିବାକୁ ବି ଖରାପ ଲାଗୁଛି। ଏଠି ଦେଖିପାରୁଥିବେ, ପିଆଜ କାଟି ଦେଇଛି। ପିଆଜ ଷଣ୍ଢାର ଟାଇମ୍ ଆସିଗଲାଣି। କଞ୍ଚା ଲଙ୍କା କାଟିଲି, ପିଆଜ ଷଣ୍ଢାକୁ ବି ଚୁନ ଚୁନ କରି କାଟିଦେଲି। ତ ଏତିକି ସବଜି ନେଇକିନି ଆମର ସେ ଆଇଟମଟା ବନା ହବ। ୟାକୁ ଯେତେବେଳେ ଖାଇଲି ନା, ବହୁତ ହି ବଢ଼ିଆ ଲାଗିଲା ଆଉ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ପେଟ ବି ଫୁଲ୍ ରହିଲା। ମୁଁ 2ଟା ନେଇକି ଯାଇଥିଲି, ଖାଇଛି 3ଟା ପର୍ଯ୍ୟନ୍ତ ମୋତେ ଭୋକ ନାହିଁ। ତ ଏଠି ତା ସହିତ ମୁଁ ନେଇଗଲି ବେସନ। ଦେଖନ୍ତୁ, ବେସନରେ ଆମେ ଟିକେ ଲୁଣ ପକେଇବା ଆଉ ଟିକେ ଖାଇବା ସୋଡ଼ା। ଖାଇବା ସୋଡ଼ା ପକେଇକି ପାଣି ଦେଇକି ତାକୁ ହ୍ୱିସ୍କର ସାହାଯ୍ୟରେ ଭଲରେ ତାକୁ ପୁରା ଗୋଳେଇ ଦେବା, ହେଲା, ଟିକେ ପତଳା କରିବା। ଆଉ କଡ଼େଇରେ ମୁଁ ତେଲ ପକେଇଲି। ତେଲ ପକେଇଲା ପରେ ଫାଷ୍ଟ ପିଆଜ ଆଉ ପିଆଜ ସଣ୍ଡା ପକେଇଦେଲି। ସବୁ ସାଙ୍ଗେ ସାଙ୍ଗେ ପକେଇଛି। ବିଟ୍, ଗାଜର, ଲୁଣ ଏସବୁ ପକେଇଲା ପରେ ତାକୁ ଟିକେ ସମୟ ଏମିତି ଛାଡ଼ିଦେଲି। ଟିକେ ସମୟ ନାହିଁ, ସାଙ୍ଗେ ସାଙ୍ଗେ ଟମାଟର କାଟିକି ବି ପକେଇଦେଲି। ତାପରେ ଗୋଳେଇ ଗୋଳା ଦେଲି ଆଉ 2-3 ମିନିଟ୍ ମୁଁ ୟାକୁ କେବଳ ଭାଜିଛି। ସେତିକି ସମୟ ଭିତରେ ମୁଁ ବେସନକୁ ଗୋଳେଇକି ରେଡି କରିଦେଇଛି। ଏମିତି ଗୋଳେଇବେ ଯେମିତି ପୁରା ପତଳା ନ ହେଇଯାଉ କି ପୁରା ମୋଟା ବି ନ ହେଇଯାଉ। ଏଇଠି ଗୋଟେ କଥା କହିବି, ଯଦି ଆପଣଙ୍କ ଘରେ ତାୱା ଅଛି ନା, ରୁଟି ତାୱା, ରୁଟି ତାୱା ଆଉ ପିଠା କରା ତାୱା ଦିଟାକ ଅଲଗା କରନ୍ତୁ। ମୁଁ ଏଇଥିପାଇଁ କହୁଛି କାରଣ ମତେ ଜଣା ନଥିଲା। ନୂଆ ନୂଆ ଯେଉଁମାନେ ଘର ସଂସାର କରୁଛନ୍ତି, ନୂଆ ବାହା ହେଇଛନ୍ତି, ନୂଆ ନୂଆ ରୋଷେଇ କରୁଛନ୍ତି, ତାଙ୍କ ପାଇଁ ଏଇ ଟିପ୍ସଟା। ବାକି ସମସ୍ତେ ତ ଜାଣିଥିବେ। ଯଦି ପିଠା କରା ତାୱା, ରୁଟି କରା ତାୱା ଅଲଗା ରଖିବେ ନା, ପିଠା ଦେଖିବେ ବହୁତ ହି କମ୍ ତେଲରେ, ବେଳେବେଳେ ତ ବିନା ତେଲରେ ବି ବଢ଼ିଆ ସେ ମାନେ ତାକୁ ଆପଣ ଓଲଟେଇ ପାରିବେ। କିନ୍ତୁ ରୁଟି କରା ତାୱାରେ ନା କେତେ ହିଁ ଆପଣ ତେଲ ଦେଇଦିଅନ୍ତୁ, ପିଠା ବେଳେବେଳେ ଭାଙ୍ଗି ହେଇଯାଏ। ମୋତେ ଆଗରୁ ଜଣା ନଥିଲା ଆଉ ସେଥିପାଇଁ ଭାଙ୍ଗି ଯାଉଥିଲା। ଆଉ ଏବେ ଯେହେତୁ ଫ୍ୟାମିଲି ଯେବେଠୁ ମୋ ପାଖରେ ରହିଛି, 2ଟା 3ଟା ତାୱା ୟୁଜ୍ ହେଉଛି, ନହେଲେ ଆଗରୁ ଗୋଟେ ତାୱା ହିଁ ଥିଲା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଦୋସା ଟାଇପ୍ର ବନଉଛି। ଆଉ ଯେତେ ପାରିବେ ପତଳା କରିବେ, ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ପତଳା କରିଛି। ଆଣ୍ଡ ଦେନ୍ ୟାକୁ ଆମେ ଟିକେ ସମୟ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଉପରୁ ଜଷ୍ଟ ଟିକେ ଟିକେ ତେଲ ମୁଁ ପକେଇଛି, ବେଶୀ ବି ତେଲ ମୁଁ ପକଉନାହିଁ। ଆଉ ୟାକୁ ମୁଁ ଓଲଟେଇ ଦେଉଛି। ଏସବୁ ୱେଟ୍ ଲସ୍ ରେସିପି ବି, ଏଗୁଡ଼ାକ ସବୁ ୱେଟ୍ ଲସ୍ ପାଇଁ ବି ଆପଣ ଖାଇପାରିବେ। ତ ତାପରେ ୟାକୁ ଆମେ କରିଦେବା, ଓଲଟେଇ ଦେବା। ଓଲଟେଇଲା ପରେ ଏଠି ପକେଇଦେବା ଆମର କ'ଣ କହିଲେ, ଯେଉଁ ମସଲାଟା ଆମେ ବନେଇଥିଲେ ସେଇଟା। ବେଶୀ ସିଝେଇବେନି, ବେଶୀ ସିଝେଇ ଦେଲେ ଅସୁବିଧା, ଟିକେ କ୍ରଞ୍ଚ ରହିଥିବା ଦରକାର ପରିବାରେ। ରେଡ଼ି ହେଇଗଲା ଆଜି ଆମର ଦୋସା, ଦେଖନ୍ତୁ। ଆଉ ଏଇଟା ଆମର ଏବେ ଗଲା ଡାଇରେକ୍ଟ ଟିଫିନ୍କୁ। ମୁଁ ଜାଣିଛି ମୁଁ ଗାଳି ଶୁଣିବି ଏବେ, କାରଣ ପ୍ଲାଷ୍ଟିକ୍ ଟିଫିନ୍ କହିବେ ଆପଣ ଗରମ ଗରମ କ'ଣ ପାଇଁ ପୁରେଇ ଦେଲେ। ଟାଇମ୍ ନଥିଲା ସାଙ୍ଗମାନେ। ବେଳେବେଳେ ଏମିତିଆ ଛୋଟ ମୋଟ ଭୁଲ ମୁଁ କରେ ମୋ ରିଅଲ୍ ଲାଇଫ୍ରେ। ତ ଚାଲ, ଆଗରୁ ଆପଣମାନଙ୍କୁ ସରି କହିଦେଉଛି। ତ ଏଠି ମୋର 2ଟା ଦୋସା ରେଡ଼ି ହେଇଯାଇଛି। ଏଇଟା ବହୁତ ଟେଷ୍ଟି ଥିଲା, ମଷ୍ଟ ଟ୍ରାଏ। ଆପଣମାନେ ଟ୍ରାଏ କରନ୍ତୁ, ବାକି ମୋତେ କହିବେ। ଆଉ ତାପରେ ମୁଁ ଚାଲିଲି ଅଫିସ୍। ଅଫିସରୁ ଆସିଲେ ଆମେ ଦେଖା ହେବା। ଗୁଡ୍ ଇଭିନିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ଟିକେ ଏବେ ମାର୍କେଟ ଯାଉଛୁ। ମାର୍କେଟରୁ ମୋତେ କିଛିଟା ଜରୁରୀ ସାମାନ ଆଣିବାର ଅଛି, ବହୁତ ଜରୁରୀ ସାମାନ ଅଛି। ଚାଲ ଯିବା, ଦେଖିବା କ'ଣ କ'ଣ ସବୁ କିଣାଯାଉଛି, କ'ଣ ନାହିଁ। ମୁଁ ଆଶା କରୁଛି ଯେ ମୁଁ ଯାଇକି ମୋର ଟିକେ ସ୍କିନ୍ କେୟାର ଜିନିଷ କିଛିଟା ଆଣିବି, ଆଉ ତା ସହିତ ମୋତେ କିଛି ଗୋଟେ ଭଲ ଡ୍ରେସ୍ ଆଣିବାର ଅଛି, ବଟ୍ ସେଟା ବି ବଜେଟ୍କୁ ଦେଖିକି, କାରଣ ଏଇ ମାସରେ ମୋର ବଜେଟ୍ ବହୁତ ହି ଟାଇଟ୍ ଅଛି। କିନ୍ତୁ ସେତିକି ବଜେଟ୍ ଭିତରେ ମୋତେ ଗୋଟେ ମ୍ୟାରେଜ୍ ଆଟେଣ୍ଡ କରିବାର ଅଛି। ତ ମ୍ୟାରେଜ୍ ପାଇଁ ମୁଁ ଟିକେ ଗୋଟେ ଭଲ ଡ୍ରେସ୍ଟେ ଖୋଜୁଛି। ଆଉ ଡ୍ରେସ୍ ମାନେ ସେଟା ଅନାରକଲି ବି ହେଇପାରେ, ସେଇଟା ଲେହେଙ୍ଗା ବି ହେଇପାରେ। ଦେଖିବା, ମୁଁ ଜାଣିନି କ'ଣ ନା ମୁଁ ଲେହେଙ୍ଗା ଟୋଟାଲି କେବେ ବି କିଣିନି। ଯାହା କିଣିଛି ମୋ ବାହାଘର ଟାଇମ୍ରେ, ମୋ ବାହାଘର ଲେହେଙ୍ଗା ହିଁ କିଣିଛି। ବଟ୍ ଷ୍ଟିଲ୍ ମୁଁ ଯିବି। ଆଉ ମୁଁ ଯେହେତୁ ଯାଉଛି, ମୁଁ ତ ସେଇ କଟକ ଶାଢ଼ୀ ସେଣ୍ଟରଟା ମୋତେ ଲାଗେ କି ମୋର ବଜେଟ୍କୁ ସୁଟ୍ ଖାଏ। ତ୍ରିବେଣୀ ବି ସୁଟ୍ ଖାଏ। କଟକ ଶାଢ଼ୀ ସେଣ୍ଟର କ'ଣ କି ସେଟା ଟିକେ ମାନେ ଗୋଦାମ ଟାଇପ୍ର ନା, ତ ଶାଢ଼ୀ ଲେହେଙ୍ଗା ସବୁ ଟିକେ ଶସ୍ତାରେ ମିଳେ, ମୋତେ ଲାଗେ ଭଲ ମିଳେ ବୋଲି। କ'ଣ ପାଇଁ ନା ମୁଁ ଯେତେବେଳେ ମ୍ୟାରେଜ୍ କରିଥିଲି, ମୋ ବାହାଘର ବେଳକୁ ଯେତିକି ଲୋକଙ୍କର ବାହାଘର ହେଉଥିଲା, ସମସ୍ତଙ୍କର ଲେହେଙ୍ଗା ଗୁଡ଼ାକ 20,000, 30,000, ନହେଲେ ତାଙ୍କୁ ଭଲ ଲେହେଙ୍ଗା ମିଳୁନଥିଲା। ମୋର ତ ସେମିତି କିଛି ମୋର ବ୍ରାଇଡ଼ାଲ୍ ଲେହେଙ୍ଗାରୁ ବେଶୀ କିଛି ମୁଁ ଆଶା କରିନଥିଲି, ବାସ୍ ନାଲି ଲେହେଙ୍ଗା ଗୋଟେ ଦରକାର ଥିଲା। ଓଭରଅଲ୍ ସବୁଆଡ଼େ ଠିକ୍ଠାକ୍। ତ କିନ୍ତୁ ମୋତେ ସେତେବେଳେ ଟାଇମ୍ରେ 2019ରେ ମୋତେ 6000ର ଗୋଟେ ଭଲ ଲେହେଙ୍ଗା ମିଳିଥିଲା। ଆଉ ସେବେଠୁ ହିଁ ମୁଁ କଟକ ଶାଢ଼ୀ ସେଣ୍ଟରକୁ ଚୁଜ୍ କରେ ଆଜ୍ ଏ ମାନେ ଶାଢ଼ୀ ପାଇଁ ହଉ କି କେଉଁ ଜିନିଷ ପାଇଁ ହଉ, ମୁଁ ଚୁଜ୍ କରେ। ତ୍ରିବେଣୀ ବି ମୁଁ ବହୁତ ଥର ଯାଏ, ତ୍ରିବେଣୀର ବି ମୋତେ ଡ୍ରେସେସ୍ ଭଲ ଲାଗେ। ଆଉ ଏମିତି ତ ମଲ୍ ବଲ୍ରୁ ଆମେମାନେ ଜିନିଷପତ୍ର ଆଣୁ। ଏଇସବୁ ଟପ୍ସ ଗୁଡ଼ାକ ତ ମଲ୍ରୁ ହିଁ ଆସେ। ଜିନ୍ସ ପାଇଁ ମୁଁ ପର୍ଟିକୁଲାର ଗୋଟିଏ ହିଁ ଜାଗା ଯାଏ। ଆଉ ମୋତେ ଜିନ୍ସ ବି ଦରକାର ଅଛି। ଆଉ ଜିନ୍ସ ଦରକାର ଅଛି ମୋତେ କେତେର ନା ବ୍ଲାକ୍ କଲର୍ର ଗୋଟେ ଜିନ୍ସ ଦରକାର ଅଛି, ପୁରା ପୁରା ବ୍ଲାକ୍ କଲର୍। ଆଉ ତା ସହିତ କିଛି ନାହିଁ, ମୋତେ ବ୍ଲାକ୍ କଲର୍ ହିଁ ଗୋଟେ ଜିନ୍ସ ଦରକାର ଅଛି, ଆଉ ଗ୍ରେ କଲର୍ ହେବ ଯଦି ଅଫିସ୍ ପାଇଁ। ତ ମୁଁ ଜାଣିନି ଆଜି କେତେଟା ଜିନିଷ ମୁଁ ଆଣିପାରିବି ଆଉ କେତେଟା ଜିନିଷ ନାହିଁ, but I will try my best କି ମୁଁ ସବୁ ଗୁଡ଼ାକ ନେଇକି ଆସିବି ବୋଲି। କ'ଣ ନା ମୁଁ ଯଦି ଜିନ୍ସ ଥରେ କିଣିବାକୁ ବସିବି, ତାହେଲେ ମୋର ଆଜିର ଖର୍ଚ୍ଚ ପାଖାପାଖି 10,000 ହେଇଯିବ। କ'ଣ ନା ଜିନ୍ସ କିଛି ନହେଲେ ତ 2000 ନହେଲେ ଗୋଟେ ଭଲ ଜିନ୍ସ ମିଳିବନି। ହାଇପର ଜିନ୍ସ ଗୁଡ଼ାକ ମୁଁ ପିନ୍ଧେ ନା, ଟିକେ ଓଜନିଆ ଜିନ୍ସ, ଆଉ ଗୋଟେ ଥାଏ କପଡ଼ା ଟାଇପ୍ ଜିନ୍ସ, ଗୋଟେ ଥାଏ ଓଜନିଆ ଜିନ୍ସ। ତ ସେଥିପାଇଁ ମୁଁ ଯେତେବେଳେ ବି କିଣେ ଜିନ୍ସ, ମୁଁ ବାକି କୌଣସି ଜିନିଷ କିଣେନି। କ'ଣ ନା ଜିନ୍ସ କିଣିଲେ ଆରାମରେ ଟଙ୍କା 4-5 ହଜାର ସେଥିରେ ପଶିଯାଏ ଆଉ ମୋର ବଜେଟ୍ ଏପଟ ସେପଟ ହେଇଯାଏ। ଏସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ଏଥିପାଇଁ ସେୟାର କରୁଛି, because ଦେଖନ୍ତୁ, ମୁଁ ବାକି ଇନଫ୍ଲୁଏନ୍ସର୍ ମାନଙ୍କ ଭଳିଆ ବହୁତ ହି ରିଚ୍ ନୁହଁ, ବହୁତ ଧନୀ ନୁହଁ, ମୁଁ ବହୁତ ମଧ୍ୟବିତ୍ତ ପରିବାରର ମୁଁ। ମୋତେ ତ ମୋ ବଜେଟ୍ ବହୁତ ଭାବିଚିନ୍ତିକି ହିଁ ଖର୍ଚ୍ଚ କରିବାକୁ ପଡ଼େ। ଆଉ ଯେମିତି ମୁଁ କରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରେ। There is nothing personal କି ଯେଉଁଟାକି ମୋତେ ଲୁଚେଇକି ରଖିବାକୁ ପଡ଼ିବ। I don't think କି ଏଥିରେ ଲୁଚେଇଲା ଭଳିଆ କିଛି ଅଛି। ଆଉ ସେଥିପାଇଁ ଯଦି ମୁଁ ଜିନ୍ସ କିଣିଲି, ତାହେଲେ ମୁଁ ବାକି କିଛି ବି ଜିନିଷ କିଣିପାରିବିନି। କ'ଣ ନା ମ୍ୟାରେଜ୍ ପାଇଁ ଯଦି ଗୋଟେ ଲେହେଙ୍ଗା କିଣିବି, ଟଙ୍କା 2000 ନହେଲେ ଭଲରେ ହେବନି। ମୁଁ କହିଲି ନା, ଜିନ୍ସ ଯଦି କିଣିବି ଟଙ୍କା 3000 ଦରକାର, 5000 ଏଠି ସରିଗଲା। ମୋର ସ୍କିନ୍ କେୟାର୍ ଆଇଟମ୍ସ ଅଛି, ଆଉ ମୋତେ କିଛିଟା ଜରୁରୀ ଜିନିଷ ଘର ପାଇଁ ବି ଦରକାର ଅଛି। ଘରେ ୟୁଜ୍ କରିବା ପାଇଁ ଯେଉଁ ଡ୍ରେସେସ୍ ଥିଲା ମୋର, ନାଇଟ୍ ଡ୍ରେସେସ୍ ଗୁଡ଼ା ସବୁ ଖରାପ ହେଇସାରିଛି। ତ ମୋତେ ଦେଖିବାକୁ ଗଲେ ମୋତେ ଗୋଟେ ବହୁତ ହି ବଡ଼ ସପିଂ ଦରକାର, ଯେଉଁଥିରେ ମୋର ମାନେ ଅଫିସ୍ ଡ୍ରେସ୍, ଘରୋଇ ଡ୍ରେସ୍ ଆଉ ପ୍ଲସ୍ ମୋର ଏଇଥରର ଯେଉଁ କହୁଥିଲି ନା ବାହାଘର ଆଟେଣ୍ଡ କରିବା ପାଇଁ, ତିନିଟା ଯାକ ଫୁଲଫିଲ୍ କରିବାକୁ ଗଲେ ମୋତେ ଟଙ୍କା 10ରୁ 12 ହଜାର ଲାଗିଯିବ। ତ ମୁଁ ଦେଖୁଛି ଯେ ଏ ଭିତରୁ ଗୋଟେ ଜିନିଷ ଯେଉଁଟାକୁ କି ମୁଁ ପୋଷ୍ଟପୋନ୍ କରିବି ଫେବୃଆରୀ ମାସ ଆଡ଼କୁ, କାରଣ ଫେବୃଆରୀ ମାସରେ ପୁଣି ଯେତେବେଳେ ସାଲାରୀ ଆସିବ ସେତେବେଳେ ଦେଖିବା। ସବୁ ଜିନିଷ ଏକାବେଳେ କେବେ ହେଲେ ବି କିଣିବା କଥା ନୁହଁ, କିଣାଯାଏନି। ଡିଅର୍ ଲେଡ଼ିଜ୍, ତୁମର ହଜବେଣ୍ଡ ମାନଙ୍କର ମୁଣ୍ଡ ଖରାପ କରନି, କାରଣ ତାଙ୍କୁ ଗୋଟେ ପର୍ଟିକୁଲାର ଆମାଉଣ୍ଟ ଅଫ୍ ପଇସା ମିଳେ ମାସ ଶେଷରେ, ଯେଉଁଥିରେ ତାଙ୍କୁ ଘର ବି ଚଳେଇବାର ଥାଏ, ତମମାନଙ୍କୁ ବି ଦେଖିବାର ଥାଏ, ଛୁଆ ପିଲାଙ୍କୁ ବି ଦେଖିବାର ଥାଏ, ପରିବାର ବାପା ମାଆଙ୍କୁ ବି ଦେଖିବାର ଥାଏ, ସମସ୍ତଙ୍କୁ ଦେଖିବାର ଥାଏ। ଟ୍ରଷ୍ଟ ମି, ମୁଁ ସତ କଥା କହୁଛି। ତ ଚାଲ ଚାଲ ଜଲ୍ଦି, ବହୁତ ଜ୍ଞାନ ହେଇଗଲା। ବାହାରେ ତ ଶୀତ ଭୟଙ୍କର ହେଉଛି, ଟୋଟାଲି ସାହସ ହେଉନି ଯିବା ପାଇଁ। ବାହାରେ ତ ବହୁତ ହି ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ପୁରାପୁରି ହାଇ ନେକ୍ ବାଲା ଗୋଟେ ପିନ୍ଧିଦେଇଛି ଏଇଟା ଟପ୍ କି କ'ଣ ଯାହା କହିବେ ଆପଣ। ଆଉ ତା ସହିତ ମୁଁ ଜିନ୍ସ ପିନ୍ଧିଦେଇଛି। ମୁଁ ଜାଣିଛି ମୋ ପେଟ ବାହାରି ଗଲାଣି, ଦେଖିବା ବନ୍ଦ କର। ଚାଲ, ତା ଉପରେ ୱିଣ୍ଡସିଲ୍ଡ ଜ୍ୟାକେଟ୍ ପିନ୍ଧିଦେବା, ନହେଲେ ପବନ ତ ଭାଇ କେତେ ବି ଭଲ ଡ୍ରେସ୍ ପିନ୍ଧ, ଭିତରକୁ ଗଳିଯିବ ଯଦି ବାଇକ୍ରେ ଯିବାର ଅଛି। କାରରେ ମୋତେ ଯିବାକୁ ଇଚ୍ଛା ଅଛି, ହେଲେ କିନ୍ତୁ ବାବୁଙ୍କୁ ଟିକେ ସେ ଜାଗାରେ ଚଲେଇଲା ବେଳକୁ ଅସୁବିଧା ହେବ। ସେଠି ଟିକେ ଭିଡ଼ ବହୁତ ହେଇଯାଉଛି ନା ଚୋରଦା ଛକ, ସେଥିପାଇଁ। ଯେଉଁମାନେ ଯାଜପୁରରୁ ସେମାନେ ଜାଣିଥିବେ, ଚୋରଦା ଛକରେ ଟିକେ ଭିଡ଼ ଥାଏ, ଆଉ ଆମମାନଙ୍କର ଟିକେ କାର୍ ନେଇକିନି କନଫିଡେନ୍ସ ପାଉନି। ଗୁଡ୍। ଫେସ୍ରେ ଟିକେ ମଶ୍ଚରାଇଜର ଲଗେଇବା, ମାମା ଆର୍ଥର ମଶ୍ଚରାଇଜର, କିନ୍ତୁ ମୁଁ ଆଉ ଲଗେଇବିନି, କାରଣ ଆଜି ମୁଁ ଯିବି ସେଟାଫିଲ୍ର ବି ମଶ୍ଚରାଇଜର ଆଣିବି। ସେଟାଫିଲ୍ ମଶ୍ଚରାଇଜର ହିଁ ସବୁଠୁ ବେଷ୍ଟ। ମୋତେ ଏଗୁଡ଼ା ସବୁ ଲଗେଇଲା ବେଳକୁ କାହିଁକି କେଜାଣି ଲାଗୁଛି କି ପ୍ରୋବ୍ଲେମ୍ ହେଉଛି। ଆଉ ଟିକେ ଲିପଷ୍ଟିକ୍ ଲଗେଇଦେବା, ଟିକିଲିଟେ ଲଗେଇବା ଆଉ ଯିବା। ସଜ ହେବାକୁ ବେଶୀ ଇଚ୍ଛା ହେଉନି। ମୋ ସୁଜ୍ ବି ଖରାପ ହେଇଯାଇଛି ହେଲା, ଆଉ ମୁଁ କେବେ ଅନଲାଇନ୍ ସୁଜ୍ ଅର୍ଡ଼ର କରିନି, ମୋତେ ଜଣା ନାହିଁ ଭଲ ସୁଜ୍ ପଡ଼ିବ, ଖରାପ ସୁଜ୍ ପଡ଼ିବ। ବଟ୍ ଏଇଥର ମୁଁ ଭାବୁଛି ଅନଲାଇନ୍ ଟିକେ ସୁଜ୍ ଅର୍ଡ଼ର କରିବା, କାଳେ ଲୋକାଲ୍ ମାର୍କେଟରୁ ଟିକେ ଶସ୍ତାରେ ମିଳିଯିବ। ଚାଲ, let's go. ବହୁତ କିଛି ଜିନିଷ ମୋତେ କିଣିବାର ଅଛି ନା। ରିଏଲି ମାମାଠୁ ଲୁଚିକି ଯିବାକୁ ପଡ଼ୁଛି, କାରଣ ଥଣ୍ଡା ବହୁତ ହେଉଛି, ସେଥିପାଇଁ ମାମାକୁ ନେଇକି ଯାଇପାରିବାନି। ବାବୁ ତ ହେଲମେଟଟା ଗଳେଇଲେ, ମୁଁ ମୁଣ୍ଡରେ କ'ଣ ଗଳେଇବି? ମୋତେ ହିଁ ହେଲମେଟ୍ ଗଳେଇବାକୁ ପଡ଼ିବ ନା। କଟକ ଶାଢ଼ୀ ସେଣ୍ଟର ଆସିଥିଲୁ, ସେ କହିଲେ କି ନାଇଁ, ତାଙ୍କର ନୂଆ ଦୋକାନକୁ ଯିବା। ହଁ, ଆଚ୍ଛା, ଟିକେ ବାଜାର କୋଲକାତା ନହେଲେ ଯିବା ଭାରି। ବହୁତ ହି କମ୍ ଟାଇମ୍ ମୋତେ ଏଠି ସ୍ପେଣ୍ଡ କରିବାର ଅଛି, ପାଖାପାଖି ଯେମିତି 15-20 ମିନିଟ୍ ଭିତରେ ସବୁ ଏଠୁ ବାହାରିବାର ଅଛି। ୱିଣ୍ଟର କୁର୍ତ୍ତି ସବୁ ଅଛି, ମସ୍ତ। ଏଇଟା ବଢ଼ିଆ ଦେଖାଯାଉଛି ନାଇଁ?
ଭଲ ଅଛି ଏଇଟା।
ଭଲ ଅଛି ନା?
ହୁଁ।
ଏ ବି ମୋଟା ବି ଅଛି। ସୁଟ୍ ବି କରିବ ନା?
ନେଇଯା ଗୋଟେ।
ଗୋଟେ ନେଇ ରଖିଦିଅ ନା। କୋଉଟା ନେବା? ଏଇଟା।
ଏଇଟା ପେଣ୍ଟଟା।
ଏଇଟା କପଡ଼ାର କଲର୍ ପଳାଏ। ଏଇଟା କପଡ଼ାଟା ଆକ୍ଚୁଆଲି।
ଏଇଟା ଦେଖୁନୁ ଏଇଟା।
ହଁ, ଏଇ ଟାଇପ୍ର ଭଲ ଲାଗେ, କିନ୍ତୁ ୟାର କଲର୍ ଯାଏନା, କିନ୍ତୁ ଏଇଟାର କଲର୍ ପଳାଏ। ମୋତେ ଏଇ ଟାଇପ୍ର ବ୍ଲାକ୍ ରଖିବାର ଅଛି।
ଏଇ ମେଟେରିଆଲର। ବୁଝିପାରୁଛ ନା ମୁଁ କ'ଣଟା କହୁଛି? କ'ଣ ପିନ୍ଧିକି ଯିବି?
ଶାଢ଼ୀ।
ଲେହେଙ୍ଗା ମୁଁ ଭାବୁଥିଲି।
ଲେହେଙ୍ଗା ପିନ୍ଧ।
କିନ୍ତୁ ମୋତେ ଏଗୁଡ଼ାକ ବି ଭଲ ଦେଖାଯାଉଛି ଯେ। ମୋତେ ଏଇଭଳିଆ ଟାଇପ୍ର କଲର୍ର ବହୁତ ବଢ଼ିଆ ଦେଖାଯାଏ। ଏଇଟା ଭଲ ଲାଗୁଛି, ଭଲ ଲାଗୁନି? ଅଫ୍ ହ୍ୱାଇଟ୍ କଲର୍ ନା, that's Y. ଆଉ ମୋତେ ଟିକେ ଏମିତି ମଲ୍ଟି କଲର୍ ବାଲାଟା ବଢ଼ିଆ ଲାଗେ। ଭଲ ଲାଗେ, ବଟ୍ ବାବୁଙ୍କ ହିସାବରେ ଶାଢ଼ୀ ନହେଲେ ଲେହେଙ୍ଗା। ହଁ ନା? ଏଇଟା ମୋତେ ବଢ଼ିଆ ଦେଖାଯାଉଛି। ଏଇଟା କାଢ଼ ନା, ସେଇଟା। ସେଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି ମୋତେ। ଏଇଟା ନ ଭଲ ଦେଖାଯାଉଛି ନା? ସେଇଟା ବି ଭଲ ଲାଗୁଛି।
ଇଏ ବି ଓକେ। ଏଇଟା ପୂଜା ଫୂଜା ପାଇଁ ଏଗୁଡ଼ା ଠିକ୍ ଦେଖାଯାଏ।
ହୁଁ, ଠିକ୍ କଥା, ମ୍ୟାରେଜ୍ ପାଇଁ ନୁହଁ।
ମ୍ୟାରେଜ୍ ପାଇଁ।
You are right. ଥରେ ଦେଖିବା କି, ଚେକ୍ କରିବା?
ଟାଇମ୍ ପାସ୍ କରିବାର ଅଛି, ଠିକ୍ ଅଛି।
ହଉ ତାହେଲେ ମୁଁ ଟାଇମ୍ ପାସ୍ ନେବିନି, ନେବିନି।
ଯାହା କହିଲି, ଯାହା କହିଲି ସେୟା ଓକେ।
ନେବିନି, ଖାଲି ଜଷ୍ଟ ଚେକ୍ କରୁଛି କେମିତି କ'ଣ ଫିଟିଂ ରହୁଛି। ମୁଁ ନେବିନି, ଆଉ କିଏ ନେବ। ହଁ, ବହୁତ ପ୍ରାଇସ୍ ହେଇଯାଉଛି। କେବଳ ଏଇ ଗୋଟାକୁ 1000 ଟଙ୍କା। I don't think ଇଏ 1000 ଟଙ୍କା ଡିଜର୍ଭ କରୁଛି। ୟାକୁ ଏମିତି ଭାଙ୍ଗ କରାହେଇଥିଲା କି ୟାକୁ ଦେଖିକି ଗୋଟେ ରୟାଲ ଫିଲ୍ ଆସୁଥିଲା, ବଟ୍
ନୁହଁ।
Not okay. ଏଇଟା ଠିକ୍ ଅଛି ସେଇ ହିସାବରେ ଯଦି, କିନ୍ତୁ ୟାର ବି ମୋତେ ଲାଗୁଛି ଏଇଟା 350 ପ୍ରାଇସ୍ ହେବା କଥା। ଆକ୍ଚୁଆଲି ଏଇଟା ହେଉଛି ସାଇଡ଼୍ ଇଫେକ୍ଟସ୍, ମାନେ ବହୁତ ଗୁଡ଼ାଏ ହୋଲସେଲିଂ କମ୍ପାନୀ ବୁଲିକିନା ଆସିବାର।
ରଖିଦେ।
କେତେ ପ୍ରାଇସ୍ ଆସୁଛି ଏଗୁଡ଼ା? ଚକୋଲେଟ୍ କଲର୍ଟା ଦେଖନ୍ତୁ, ଚକୋଲେଟ୍ କଲର୍ଟା ବାବୁ ବାଛିବେ।
ମୁଁ imagine.
Imagining me? Wow, so sweet. ନା, ଇଏ ବି ମୋତେ ଜମିବନି ବୋଧେ ନା? ମୋତେ କୁଆଡ଼େ ଜମିବ? ସବୁ ଏମିତି ମେଟେରିଆଲ ରହିଅଛି।
ଏଟା ଟିକେ କମ୍ ରେଞ୍ଜ ନା, ଆଉ ଭଲ ଦେଖିବି।
ଦେଖ, ଦେଖ।
ଏଟା ଗୋଟେ ଅଲଗା ଅଛି।
ଇଏ ତ ସେମ୍ ପାଟର୍ନ ଗୋଟେ ହେଇଗଲା।
ସବୁ ଏଇ ନେଟ୍ ଉପରେ
ମୋତେ ସେ ପିଙ୍କଟା ବୋଧେ ସୁଟ୍ କରିବ ନା?
ଲାଇଟ୍ ସେଇଟା।
କାମ ଅଛି।
ତା ତଳ ପିଙ୍କଟା ଏଇଟା ମୋତେ ସୁଟ୍ କରିବ। ଗାଢ଼ା ପିଙ୍କଟା ବି ବୋଧେ ସୁଟ୍ କରିଥାନ୍ତା ମେ ବି।
4000 ନା?
ଏଇଟା କେତେ? ମାନେ ମେଟେରିଆଲଟା ଟିକେ ମଜା ଆସୁନି ନା, ଭେଲଭେଟ୍।
ଏଗୁଡ଼ା ଆସିବ। ଏଟା ଭଲ।
ଚଳିବ ନା?
ଗୋଟେ ୱାଶରେ ବର୍ବାଦ।
ଥରେ ୟୁଜ୍। ମୁଁ କେମିତି କହୁଛି କହିଲ, ଯେମିତି ମୀରା ଆମର ପିନ୍ଧିଥିଲା ବାହାଘର ବେଳକୁ। ମୀରାର ମନେ ନାହିଁ? ହେ ଭଗବାନ। ଏଇ ଟାଇପ୍ର କପଡ଼ା ଖୋଜୁଥିଲି ମୁଁ। ହଁ ନା? ତମକୁ ଭଲ ଲାଗିଲା?
ଚଳିବ।
ଇଏ କ'ଣ କି ମୋତେ ଟିକେ
ଏଟା ହାଲକା ଫୁଲକା ରହିବ।
ହଁ, ହାଲକା ପିନ୍ଧିଲା ବେଳକୁ ଟିକେ ନା ଭଲ ଲାଗୁଛି।
ୟାର କିଛି ଅଲଗା କଲର୍ ଅଛି କି?
ଅଲଗା କଲର୍ ଅଛି ଏଇ ଟାଇପ୍ର, ଏଇ ଟାଇପ୍ ନା, ଏଇଟା ବହୁତ କମନ୍ କଲର୍ ହେଇଯାଉଛି, ପିଙ୍କ ଆଉ ବ୍ଲୁ। କଣ୍ଟ୍ରାଷ୍ଟ ଆସୁଛି ଯେମିତି ନା।
ନା, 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 ନା।
ଏଇଭଳିଆ କଣ୍ଟ୍ରାଷ୍ଟ ଟାଇପ୍ର ଦରକାର।
ସେଗୁଡ଼ା ନାହିଁ।
ଏଇ ଗୋଟାଏ ପିସ୍।
ଆଉ ଅଛି।
ଚାଲ, ଗୋଟେ ଚିଜ୍ କେକ୍ ଖାଇ ଦେଇକି ଯିବା ଗୋଟେ।
ଏ ଦୁଇଟା ଅଲଗା ଅଲଗା ଦିଅ।
ମୁଁ ଏତେ ଗୋଟେ ଖାଇପାରିବି କି ନ ଖାଇପାରିବି?
ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ଦେଇଦିଅ।
I love this cake. ମୁଁ ଏଗେନ୍ ଆସିଛି ମିଷ୍ଟେରୀ କେକରିକୁ। ମୋତେ ଏଠିକାର ମାନେ ଚିଜ୍ କେକ୍ଟା ବହୁତ ହି ବେଷ୍ଟ ଲାଗେ ନା। ହଁ।
ବାପୁନ ଦାଦା ପାଇଁ ବି ଗୋଟେ ନେବା ନା?
ବହୁତ ଝିଅ ପାଇଁ।
ଝିଅ ପାଇଁ, ୟେସ୍। ଏଠିକାର କେକ୍ର ଟେଷ୍ଟ ବି ବହୁତ ବଢ଼ିଆ, ଅନେଷ୍ଟଲି ଭଲ ଲାଗେ।
ଲଭଲି।
ତ ଭାଇଙ୍କ ପାଖରୁ ତ ଆସିଲୁ, କେକ୍ ନେଲୁ, ଏବେ ଚିଜ୍ କେକ୍ ଖାଇଲୁ, ତା ସହିତ ପୁଣି ପିଜା ନେଲୁ।
ଆଜ୍ଞା।
ଆଉ ଏଇଟା କ'ଣଟା? ଏଇଟା ଚିଜ୍ କେକ୍ଟା ନା?
ଏଇଟା ଚିଜ୍ କେକ୍।
ପାର୍ସଲ ପୁଣି ଦୁଇଟା ନେଇକି ଯାଉଛୁ। ପୁଣି ଘରକୁ ଯିବା, ପଚାରିବା, ଦେଖିବା ଘର ଲୋକଙ୍କୁ କେମିତି ଟେଷ୍ଟ ଲାଗୁଛି। ଆମକୁ ତ ଭଲ ଲାଗୁଛି, ଆମେ ଦୁଇଥର ହେଲାଣି ଆସିଲୁ। ନେକ୍ସଟ ଯିବା, ଏବେ ପୁଣି ଘର ଲୋକଙ୍କୁ ପଚାରିବା ଆଉ କାହାକୁ କେମିତି ଲାଗୁଛି।
ଆଜ୍ଞା।
ଆଉ ତ କେକେରୀ, ସରି, ମିଷ୍ଟେରୀ ଆଣ୍ଡ କେକେରୀ।
ସାର୍, ନମ୍ବରଟା ଟିକେ ଦେଇଦିଅ ଯଦି ଫ୍ରି ହେବେ।
ଆପଣଙ୍କର ସ୍ପେଶିଆଲିଟିଟା ଟିକେ କୁହନ୍ତୁ।
ଆମର ତ ସେ ଏଗଲେସ୍, ପିଓର ଏଗଲେସ୍ ଟୋଟାଲ।
ଏଗଲେସ୍।
ଯାହା ବି ଆଇଟମ୍ ବନଉଛୁ, ଏଗଲେସ୍ ଆଇଟମ୍ ବନା ହେଉଛି ପିଓର ଭେଜ୍ରେ। ପିଜା, ବର୍ଗର, ପେଟି ସିଏ ନନଭେଜ୍ ବନା ହେଉନି। ବାକି କେକ୍ ଆଇଟମ୍ ବି ସବୁ ଏଗଲେସ୍ ବାଲା ରହୁଛି। ଆଉ ବାହାରେ ଚାଟ୍ କାଉଣ୍ଟର ଲାଗୁଛି। ପାପଡ଼ି ଚାଟ୍, ଟିକି ଚାଟ୍ ସ୍ପେଶାଲ ଘରୁ ବନା ହେଇକି ଆସୁଛି, ମାନେ ହୋମମେଡ୍ ଟୋଟାଲ। ଏଟା ମ୍ୟାଡ଼ାମ କେତେବେଳେ ଆସି ଟ୍ରାଏ କରନ୍ତୁ ତାର ଟେଷ୍ଟଟା।
ମୁଁ ନେକ୍ସଟ ସଣ୍ଡେ ଆସିବା କରିବା ସ୍ପେଶିଆଲି।
ଆଜ୍ଞା, ସେ ସବୁ ହୋମମେଡ୍ ଅଛି।
ଠିକ୍ ଅଛି, ନେକ୍ସଟ ସଣ୍ଡେ। ଆଉ ତାଙ୍କର କେକ୍ ଗୁଡ଼ା କିନ୍ତୁ ବହୁତ ଭଲ, ମାନେ ଟେଷ୍ଟ ପୁରା ସଫ୍ଟ ରହେ।
ଆକ୍ଚୁଆଲି ମ୍ୟାଡ଼ାମ, ମାନେ ନ୍ୟୁ ଇୟର୍ଟା ମୋତେ ଟିକେ ଇଏ ହେଲା, ମୋର ମେନ୍ ସେଫ୍ ଯିଏ, ତାର ଟିକେ ଅସୁବିଧା ହେଇଗଲା, ସେ ଗାଁକୁ ପଳେଇଛି, କିନ୍ତୁ ସେ ଆସିପାରିଲାନି, ନହେଲେ କେକ୍ ଡିଜାଇନ୍ ଏମିତି ନଥାନ୍ତା।
ଆଉ ଗୋଟେ
ଆଚ୍ଛା।
ଏ ନ୍ୟୁ ଇୟର୍ ମୋର ମାନେ ଇନଷ୍ଟାରେ ଯୋଉଟା ଅଛି ଦେଖିବେ, ତାର କ୍ୱାଲିଟି ଅଲଗା, ମାନେ ସେ ଟୋଟାଲି ମାନେ ଡିଫରେଣ୍ଟ।
ହଁ, ପୁରା ଅଲଗା ନା?
କ'ଣ?
ତାଙ୍କର କେକ୍ର ଟେଷ୍ଟ ମୋତେ ଭଲ ଲାଗେ।
କେକ୍ ମେଲ୍ଟ ହେଇଯିବନି ତାହେଲେ?
ନା, ଥଣ୍ଡା ଅଛି ନା, ଏ ପାଗ ଥଣ୍ଡା ଅଛି, ଚଳିବ।
ମେଲ୍ଟ। ଚାଲ, ନେଇକି ସାଙ୍ଗେ ସାଙ୍ଗେ ଦେଇଦେବା। ସମସ୍ତେ ଖାଇଦେଲେ। ଚିଜ୍ କେକ୍ଟା କେମିତି ଲାଗିଲା?
ନା, ପେପ୍ରିକା ଦେଇନି।
ଦେଇଥିବ।
ପଡ଼ିଯିବ, ତଳେ ପଡ଼ିଯିବ ବେଟା, ତଳେ ରଖେ ସେ।
ନାଇଁ, ଚିଜ୍ କେକ୍ କେମିତି ଲାଗିଲା? କେହି କିଛି କହିଲନି।
ତଳେ ତଳେ
ଭଲ ହେଇଥିଲା ନା?
ଗୋଟେ ନିଅ।
ବାବା, ଚିଜ୍ କେକ୍ ଭଲ ହେଇଥିଲା ନା?
ଦେବ।
ମତେ ଗୋଟେ ଦିଅ।
ତାକୁ ବାବାକୁ ଦେଇଦେ ଗୋଟେ।
ବା ଗୋଟେ।
ବାବା ସେ ଖାଉନି।
ଏଇଟା ରଖି ହବନି, ଏଇଟା ଇଏ ହେଇଯିବ। ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ। ୱାଓ।
କଣ ଖାଇବ?
ମାମା କ'ଣ ଏଠି ସବୁ ବାଣ୍ଟୁଛି?
ମୁଁ ଖାଇବି।
ପୁରା ଥିନ୍ କ୍ରଷ୍ଟ।
ନେ ଖା।
ତମେ ଖାଇବ?
ନା, ତୁ ଖା। ବସ, ବସି ଖା।
ନା, ଘରେ ଅଛି।
ଆରେ, ମୋ ପାଖରେ ବସି ଖା।
ସେ ଘର ଭିତରେ ଖାଇବ।
ହଁ, ଖା, ଗରମ ଅଛି ଦେଖିକି। ଆଁ।
ବାବାଙ୍କୁ ଦବୁ ଗୋଟେ। ହଁ।